ବାପାଙ୍କୁ ମୋ ଶବରେ ହାତ ଲଗାଇବାକୁ ଦେବନି। ପିଲାଦିନରୁ ମୋତେ ଖାଲି ଦଣ୍ଡ ଆଉ ଦଣ୍ଡ ଦେଇଛନ୍ତି। ମୁଁ ଏତେ ବଡ଼ ହେବା ପରେ ବି ମୋତେ ନିସ୍ତାର ନାହିଁ। ଏବେ ବି ବାପା ମୋତେ ସନ୍ଦେହ କରନ୍ତି, କଡ଼ା କଥା କୁହନ୍ତି। ମୋ ବାପାଙ୍କ ଭଳି ବାପା ଭଗବାନ କାହାରିକୁ ନଦିଅନ୍ତୁ। ଆଉ ସହିପାରୁନି। ଜୀବନ ହାରିବାକୁ ନିଷ୍ପତ୍ତି ନେଇଛି ମାନେ ଜୀବନ ହାରିବି।
ଉତ୍ତରପ୍ରଦେଶ କାନପୁର କୋର୍ଟର ପଞ୍ଚମ ମହଲାରୁ ଡେଇଁ ପଡ଼ିଲେ ଯୁବ ଓକିଲ ପ୍ରିୟାଂଶୁ ଶ୍ରୀବାସ୍ତବ। ହେଲେ ଜୀବନ ହାରିବା ଆଗରୁ ଲେଖିଲେ ଦୁଇ ପୃଷ୍ଠାର ଯନ୍ତ୍ରଣାସିକ୍ତ ସୁଇସାଇଡ୍ ନୋଟ୍, ଯେଉଁଥିରେ ଥିଲା ବାପାଙ୍କ ପ୍ରତି ଘୃଣା ଆଉ ଅଭିଯୋଗ। ସଫା ସଫା ଲେଖାଥିଲା ପିଲାଦିନର ସେ ଶାସ୍ତିର କାହାଣୀ। ଏ ଘଟଣା ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ପ୍ରିୟାଂଶୁ ସୁଇସାଇଡ୍ ନୋଟ୍ରେ ନିଜ ବାପାଙ୍କ ବିରୋଧରେ ଗଭୀର ଅଭିଯୋଗ କରିଛନ୍ତି। ଜଣେ ପୁଅ ନିଜ ବାପାଙ୍କ ଉପରେ ଏତେ ଅଭିମାନ କରିପାରେ, ଏପରି ଅଭିଯୋଗ ଆଣିପାରେ? ପ୍ରିୟାଂଶୁ ଲେଖିଛନ୍ତି, ବାପା, ଶେଷରେ ଆପଣ ଜିତିଗଲେ। ଆପଣଙ୍କୁ ଆପଣଙ୍କ ବିଜୟ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆହୁରି ବି ଲେଖିଛନ୍ତି ପିଲାଦିନରେ ପାଇଥିବା ସେ ଶାସ୍ତିର କଥା, ଯେବେ ସେ ଫ୍ରିଜ୍ ଖୋଲି ମ୍ୟାଙ୍ଗୋ ସେକ୍ ପିଇ ଦେଇଥିଲେ ବୋଲି ବାପା ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପିଲାଦିନର ସେ ଦଣ୍ଡ ଆଉ ଅପମାନ ଆଜି ଯାଏଁ ତାଙ୍କୁ କଷ୍ଟ ଦେଇ ଆସୁଛି। ପାଠପଢ଼ାର ଚାପ ଆଉ ମାଡ଼ଠାରୁ ଅଧିକ କଷ୍ଟକର ଥିଲା ବାପାଙ୍କର ସନ୍ଦେହୀ ମନ। ସବୁବେଳେ ତାଙ୍କ ଉପରେ ନଜର ରଖିବା, ବିଶ୍ୱାସ ନ କରିବା ଏବଂ ଲୋକଙ୍କ ଆଗରେ ଥଟ୍ଟା ପରିହାସ କରିବା, ଏସବୁ ତାଙ୍କ ପାଇଁ ଘୋର ମାନସିକ ଯନ୍ତ୍ରଣା ଥିଲା।